ମୋଦି ପୁଟିନ ଆଲୋଚନା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ୍ କରି କଥା ହେଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆଲାସ୍କାରେ ଟ୍ରମ୍ପଙ୍କ ସହ ବୈଠକ ସମ୍ପର୍କରେ କଲେ ଆଲୋଚନା। ୟୁକ୍ରେନ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ଚାହେଁ ଭାରତ, ଦୋହରାଇଲେ ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ଗଗନଯାତ୍ରୀ ଶୁଭାଂଶୁ ଶୁକ୍ଳା। ମହାକାଶ ବିଜ୍ଞାନର ଅଗ୍ରଗତି ସହ ଗଗନଯାନ ମିଶନ ନେଇ କଲେ ଆଲୋଚନା। ଅକ୍ସିୟମ 4 ମିଶନ ପ୍ୟାଚ୍ ଦେଲେ ଉପହାର। ଶୁଭାଂଶୁଙ୍କ ସମ୍ମାନାର୍ଥେ ଲୋକସଭାରେ ସ୍ୱତନ୍ତ୍ର ଆଲୋଚନା, ବିରୋଧୀଙ୍କ ବୟକଟ୍। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ। ପ୍ରାର୍ଥୀ ଘୋଷଣା ପରେ ଦିଲ୍ଲୀ ଆସି ପିଏମ୍ଙ୍କ ସହ ସାକ୍ଷାତ। କାଲି ଏନ୍ଡିଏ ସାଂସଦଙ୍କୁ ଭେଟିବା କାର୍ଯ୍ୟକ୍ରମ। ଏପଟେ ରଣନୀତି ନେଇ ଇଣ୍ଡି ବ୍ଲକର ବୈଠକ। ଆସନ୍ତା ମାସରୁ ଓଡ଼ିଶାରେ ଏସ୍ଆଇଆର୍। 24 ବର୍ଷ ପରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ହେବା ନେଇ ସିଇଓଙ୍କ ସୂଚନା। ଭୋଟର ତାଲିକାରେ ଡବଲ ସିରିଏଲ ନମ୍ବର ଥିବା 7000ଙ୍କୁ ଦିଆଯାଇଛି ବାଦ୍। ଭିତ୍ତିହୀନ ଅଭିଯୋଗ ଆଣି କମିଶନଙ୍କ ବିଶ୍ୱସନୀୟତା ନ ଭାଙ୍ଗିବାକୁ ପରାମର୍ଶ। ବିଜେଡିର ଭୋଟର ତାଲିକା ଚଞ୍ଚକତା ଅଭିଯୋଗକୁ ନେଇ ନିର୍ବାଚନ କମିଶନଙ୍କ ସ୍ପଷ୍ଟୀକରଣ ପରେ ସରଗରମ ରାଜନୀତି। ଯଦି ବିଜେଡି ପାଖରେ ତଥ୍ୟ ଅଛି, କାହିଁକି ସତ୍ୟପାଠ ଦେଉନି କହି ଘେରିଲା ବିଜେପି। ବିଜେଡିର ଜବାବ, କାଲି ପୁଣି ଇସିଆଇଙ୍କ ପାଖରେ ରଖିବୁ ତଥ୍ୟ। ଶକ୍ତିହୀନ ମାଓ ସଂଗଠନକୁ ବଳ ଯୋଗାଉଛନ୍ତି ମାଇନିଂ କମ୍ପାନୀ। ମାଓଗଡ଼ରେ ପଶୁଛି ପଥରକ୍ୱାରି ବିସ୍ଫୋରକ। କନ୍ଧମାଳ ଓ ଗଞ୍ଜାମରୁ ବିପୁଳ ବିସ୍ଫୋରକ ଜବତ ପରେ ରାଜ୍ୟ ଗୋଇନ୍ଦା ବିଭାଗ ହାତରେ ଚାଞ୍ଚଲ୍ୟକର ତଥ୍ୟ। ସାରା ରାଜ୍ୟରେ ଯାଞ୍ଚ ପାଇଁ ସଜବାଜ।